ଆମେ ଚର୍ଚ୍ଚା କରୁଛେ ଆଜି ପ୍ରଥମ ପର୍ଯ୍ୟାୟ ମତଦାନରେ କେଉଁ କେଉଁ ପ୍ରମୁଖ ପ୍ରାର୍ଥୀଙ୍କର ଭାଗ୍ୟ ଆଜି ବାଜି ଲାଗିଛି, କେଉଁମାନଙ୍କର ଭାଗ୍ୟ ଆଜି ନିର୍ଦ୍ଧାରଣ କରିବେ ଭୋଟର। ଆମେ କଥା ହେଉଥିଲେ ପ୍ରଦୀପ ମାଝୀଙ୍କ କଥା। ପ୍ରଦୀପ ମାଝୀ ଯିଏକି ନବରଙ୍ଗପୁର ଲୋକସଭା ଆସନରୁ ପ୍ରାର୍ଥୀ ହୋଇଥିଲେ, 2014 ନିର୍ବାଚନରେ ଅତି କମ୍ ମାର୍ଜିନରେ ପରାଜିତ ହୋଇଥିଲେ। ମାତ୍ର 3000 ପାଖାପାଖି ଭୋଟରେ ସେ ପରାଜିତ ହୋଇଥିଲେ ତା ବିଜୁ ଜନତା ଦଳ ପ୍ରାର୍ଥୀଙ୍କ ଠାରୁ। କଂଗ୍ରେସର କାର୍ଯ୍ୟକାରୀ ସଭାପତି ଅଛନ୍ତି, ଜଣେ ଯୁବ ଚେହେରା ଏବଂ ଯେଉଁ କଥା କିଛି ସମୟ ତଳେ କହୁଥିଲେ ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ, ଅତି ଲୋକପ୍ରିୟ, ଖୁବ୍ ଲୋକପ୍ରିୟ ତାଙ୍କ ନିର୍ବାଚନ ମଣ୍ଡଳୀରେ। ନବରଙ୍ଗପୁରରୁ ପ୍ରାର୍ଥୀ ହୋଇଛନ୍ତି, ପୂର୍ବରୁ ମଧ୍ୟ ସେ ସାଂସଦ ରହିସାରିଛନ୍ତି ଏବଂ କଂଗ୍ରେସ ସଂଗଠନରେ ତାଙ୍କର ଖୁବ୍ ପ୍ରାଧାନ୍ୟ ମଧ୍ୟ ରହିଛି। 2014ରେ ଅଳ୍ପ ଭୋଟରେ ହାରି ଯାଇଥିଲେ ଏବଂ ଏଥର ତାଙ୍କର ଭାଗ୍ୟ ମଧ୍ୟ ପରୀକ୍ଷା ହେଉଛି। ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀର ଭୋଟର ଆଜି ତାଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ କରିବେ। ସେହିପରି ରମେଶ ମାଝୀଙ୍କ କଥା ଦେଖିବା, ସିଏ ମଧ୍ୟ ନବରଙ୍ଗପୁର ଲୋକସଭା ସଂସଦୀୟ କ୍ଷେତ୍ରରୁ ସେ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି। ରମେଶ ମାଝୀ ପୂର୍ବରୁ ବିଧାନସଭାରୁ ସେ ନିର୍ବାଚିତ ହୋଇ ଆସୁଥିଲେ, ମନ୍ତ୍ରୀ ରହିଛନ୍ତି ପୂର୍ବରୁ ରାଜ୍ୟ ସରକାରଙ୍କର ଏବଂ ଯୁବ ଚେହେରା ଭାବରେ ଜଣାଶୁଣା। ସିଏ ଏଥର ପ୍ରଥମ ଥର ପାଇଁ ଲୋକସଭା ନିର୍ବାଚନ ଲଢ଼ୁଛନ୍ତି। ଝରିଗାଁରୁ ଦୁଇଥର ବିଧାୟକ ରହିସାରିଛନ୍ତି ଏବଂ ନବୀନଙ୍କ ମନ୍ତ୍ରିମଣ୍ଡଳରେ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ରହିସାରିଛନ୍ତି। ଆଦିବାସୀ ଚେହେରା ଭାବରେ ବିଜୁ ଜନତା ଦଳର ସେ ମଧ୍ୟ ବେଶ ଜଣାଶୁଣା ରମେଶ ମାଝୀ। ସେପରି ଆମେ ଦେଖିବା ବ୍ରହ୍ମପୁର ଲୋକସଭା ସଂସଦୀୟ କ୍ଷେତ୍ରରୁ ଯଦି ଆସିବା, ପ୍ରମୁଖ ଚେହେରା ହେଉଛନ୍ତି ଚନ୍ଦ୍ରଶେଖର ସାହୁ। ଚନ୍ଦ୍ରଶେଖର ସାହୁ କଂଗ୍ରେସରେ ପୂର୍ବରୁ ସାଂସଦ ଭାବରେ ସେଠୁ ନିର୍ବାଚିତ ହୋଇଥିଲେ, କଂଗ୍ରେସ ଟିକେଟରୁ ମନ୍ତ୍ରୀ ମଧ୍ୟ ହୋଇଥିଲେ ୟୁପିଏ 1 ସରକାରରେ। କିନ୍ତୁ ପରବର୍ତ୍ତୀ ସମୟରେ କିଛି ଦିନ ତଳେ ସେ ବିଜୁ ଜନତା ଦଳରେ ସାମିଲ ହୋଇ ଏଥର ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇଛନ୍ତି ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରୁ। ଗତ ନିର୍ବାଚନରେ ମଧ୍ୟ ସେ ପ୍ରାର୍ଥୀ ଥିଲେ, କିନ୍ତୁ କଂଗ୍ରେସରୁ ପ୍ରାର୍ଥୀ ଥିଲେ। ଏଥର ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ସିଏ ମଧ୍ୟ ବେଶ ପପୁଲାର ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ। ତାଙ୍କର ମଧ୍ୟ ଆଜି ଭାଗ୍ୟ ପରୀକ୍ଷା ହେଉଛି ପ୍ରଥମ ପର୍ଯ୍ୟାୟ ମତଦାନରେ। ଆଉ ଜଣେ ଚର୍ଚ୍ଚିତ ଚେହେରା ଯିଏକି ବିଧାନସଭାରୁ ଲଢ଼ୁଛନ୍ତି, ସୂର୍ଯ୍ୟନାରାୟଣ ପାତ୍ର। ବିଜୁ ଜନତା ଦଳର ହେଭିୱେଟ୍ ନେତା ତାଙ୍କୁ କୁହାଯାଇପାରିବ ଏବଂ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଚର୍ଚ୍ଚିତ ଚେହେରା। କେବଳ ଗଞ୍ଜାମ ନୁହେଁ, ସାରା ରାଜ୍ୟର ରାଜନୀତିରେ ଜଣେ ପ୍ରମୁଖ ନାଁ ହେଉଛନ୍ତି ସୂର୍ଯ୍ୟନାରାୟଣ ପାତ୍ର। କେବଳ ବିଜେଡ଼ିରେ ନୁହେଁ, ପୂର୍ବରୁ ମଧ୍ୟ ଜନତା ଦଳରେ ଥିଲାବେଳେ ମଧ୍ୟ ସେ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ଅନେକ ଲମ୍ବା ରାଜନୈତିକ କ୍ୟାରିୟର ତାଙ୍କର। ଗତ ଦୁଇଟି ନିର୍ବାଚନ ଧରି ସେ 2009ରେ ତାଙ୍କର ଆସନ ସେ ପରିବର୍ତ୍ତନ କରିଥିଲେ, ଦିଗପହଣ୍ଡିରୁ ନିର୍ବାଚନ ଲଢ଼ିଥିଲେ, ବିଜୟ ହାସଲ କରିଥିଲେ। 2014ରେ ମଧ୍ୟ ବିଜୟ ହାସଲ କରିଥିଲେ ଏବଂ 2019ରେ ମଧ୍ୟ ସେ ନିର୍ବାଚନ ଲଢ଼ୁଛନ୍ତି। ଆଜି ମଧ୍ୟ ତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ସେପରି ଉଷା ଦେବୀ ବିଜୁ ଜନତା ଦଳର ଆଉ ଜଣେ ଚର୍ଚ୍ଚିତ ଚେହେରା, ଯିଏକି ଚିକିଟି ଆସନରୁ ପ୍ରାର୍ଥୀ ଏଥର ହୋଇଛନ୍ତି। 5 ଥର ସେ ବିଧାୟକ ରହିସାରିଛନ୍ତି। ରାଜ୍ୟ ସରକାରଙ୍କର ମନ୍ତ୍ରିମଣ୍ଡଳରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗ ସେ ବହନ କରୁଥିଲେ ଏବଂ ଏଥର ମଧ୍ୟ ତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ତ ଇଏ ହେଉଛି ଯେଉଁ ପ୍ରମୁଖ ଚେହେରା ଆମେ ଆଜି ଆଲୋଚନା କଲେ, ଯେଉଁମାନଙ୍କର ଭାଗ୍ୟ ଆଜି ନିର୍ଦ୍ଧାରଣ କରିବେ ଭୋଟର ଏବଂ ଏହି ପ୍ରମୁଖ ପ୍ରାର୍ଥୀମାନଙ୍କର ଭାଗ୍ୟ କ'ଣ ହେବ ଯେତେବେଳେ ଭୋଟ ଗଣତି ହେବ ନିଶ୍ଚିତ ରୂପେ ଜଣାପଡ଼ିବ। କିନ୍ତୁ ଆଜି ଏମାନଙ୍କର ଭାଗ୍ୟ ଇଭିଏମ୍ ଭିତରେ ସିଲ୍ ହେଉଛି, ଯେଉଁମାନେ କି ରାଜ୍ୟ ରାଜନୀତିରେ ଏମାନଙ୍କର ପ୍ରମୁଖ ଭୂମିକା ରହିଛି ଏବଂ ଆଜିର ଏ ମତଦାନରେ ମଧ୍ୟ, ଆଜିର ଏ ନିର୍ବାଚନରେ ମଧ୍ୟ ଏମାନେ ନିଶ୍ଚିତ ରୂପେ ପ୍ରମୁଖ ଭୂମିକା ଗ୍ରହଣ କରିବେ ବୋଲି ଚର୍ଚ୍ଚା ହେଉଛି। ଏବେ ଆମେ ନଜର ପକାଇବା ବର୍ତ୍ତମାନ ସୁଦ୍ଧା ଦିନ ଗୋଟାଏ ସୁଦ୍ଧା ଯେଉଁ ମତଦାନର ପ୍ରତିଶତ ଆସିଥିଲା ଚାରିଟି ଯାକ ସଂସଦୀୟ କ୍ଷେତ୍ରରୁ, କେଉଁ ସଂସଦୀୟ କ୍ଷେତ୍ରରେ କେତେ ପ୍ରତିଶତ ମତଦାନ ହେଇଛି ତା ଉପରେ ନଜର ପକାଇବା ପୂର୍ବରୁ ଆମେ ମଧ୍ୟ କହିସାରିଛୁ, ଦିନ ଗୋଟାଏ ସୁଦ୍ଧା ହାରାହାରି 41% ମତଦାନ ହୋଇଛି ସମସ୍ତ ଚାରିଟି ଯାକ ସଂସଦୀୟ କ୍ଷେତ୍ରରେ ଏବଂ ସବୁଠୁ ଆଗରେ ଯଦି ଦେଖିବା ହେଉଛି ରହିଛି ନବରଙ୍ଗପୁର, ଯେଉଁଠିକି 45% ମତଦାନ ହେଇଛି ଦିନ ଗୋଟାଏ ସୁଦ୍ଧା ଏବଂ ତା ତଳକୁ ରହିଛି ବ୍ରହ୍ମପୁର, ଯେଉଁଠିକି 43% ମତଦାନ ହେଇଛି ଦିନ ଗୋଟାଏ ସୁଦ୍ଧା। ବ୍ରହ୍ମପୁର ତଳକୁ ରହିଛି କୋରାପୁଟ, 42% ମତଦାନ ହେଇଛି ଏବଂ ସବୁଠୁ କମ୍ ମତଦାନ ହେଇଛି ଦିନ ଗୋଟାଏ ସୁଦ୍ଧା 39% ମତଦାନ ହେଇଛି କଳାହାଣ୍ଡି ସଂସଦୀୟ କ୍ଷେତ୍ରରେ। ତ ଇଏ ହେଉଛି ଚାରିଟି ଯାକ ସଂସଦୀୟ କ୍ଷେତ୍ରର ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ହାରାହାରି ମତଦାନ ହାର ରହିଛି 41%। ତ ସମୟ ଧୀରେ ଧୀରେ ପାଖେଇ ସରି ସରି ଆସୁଛି ଏବଂ କେତେକ ଅଞ୍ଚଳରେ ମାଓବାଦୀଙ୍କର ଯେଉଁଠି ପ୍ରଭାବ ରହିଛି ସେଠି କଟକଣା ଯୋଗୁଁ 4ଟାରେ ମତଦାନ ସରିଯିବ ଏବଂ ଆଉ ଘଣ୍ଟାଏ ପର୍ଯ୍ୟନ୍ତ ବାକି ଅଞ୍ଚଳରେ ଚାଲିବ। ତ ଆମେ ଆଶା କରିବା ଯେ ଏଇ ଯେଉଁ ମତଦାନ ହାର ସମୟ ଯେତେବେଳେ ବଢ଼ି ବଢ଼ିଯିବ ଏବଂ ଲୋକମାନେ ଅଧିକ ସଂଖ୍ୟାରେ ଆସିବେ ଏବଂ ମତାଧିକାର ସାବ୍ୟସ୍ତ କରିବେ।
ତ।
ଧନ୍ୟବାଦ ଶକ୍ତି, ବର୍ତ୍ତମାନର ସମସ୍ତ ଚିତ୍ର ଦେଖିଥିବାରୁ ଏବଂ ଯାହା ଆପଣ ସୂଚନା ଦେଉଥିଲେ କି ଯେଉଁଭଳି ଭାବରେ ବର୍ତ୍ତମାନ କଳାହାଣ୍ଡିରେ ଯଦି କହିବା 39% ମତଦାନ ହେଇଛି, ଯେଉଁଟାକି କମ୍ ଅଛି, କିନ୍ତୁ ଆହୁରି ସମୟ ଅଛି। ସେଥିପାଇଁ ଆମେ ଭୋଟରମାନଙ୍କୁ ଅପିଲ କରିପାରିବା, ନିବେଦନ କରିପାରିବା, ଆପଣମାନେ ଆହୁରି ସମୟ ଅଛି, ଆସନ୍ତୁ ଏବଂ ଉପଯୁକ୍ତ ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତୁ। ଶ୍ରୀଯୁକ୍ତ ସାହୁ, ଯେମିତି ଆମେ ଆଲୋଚନା କରୁଥିଲେ ଏବଂ ଯାହା ମୋ ସହଯୋଗୀ କହୁଥିଲେ କି କଳାହାଣ୍ଡିରେ 39% ମତଦାନ ହେଇଛି କି ଯେଉଁ ଯଦି 4ଟି ଲୋକସଭା କଥା କହିବା, କଳାହାଣ୍ଡିରେ ସବୁଠୁ କମ୍ ମତଦାନ ହାର ହୋଇଛି, କ'ଣ ପାଇଁ, କ'ଣ କାରଣ କହିପାରିବା?
ଏବେ ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭାବରେ ଏଠୁ ବସିକିରି କାରଣ ନିର୍ଦ୍ଧାରଣ କରିବା ସମ୍ଭବ ନୁହେଁ, କିନ୍ତୁ ନବରଙ୍ଗପୁରରେ ଯେତେବେଳେ 45% ହେଉଛି, କଳାହାଣ୍ଡିରେ କାହିଁକି ଏତେ କମିଗଲା ତାର ସେଇଟା ନିଶ୍ଚିତ ଭାବରେ ଚିନ୍ତାର କାରଣ। ହୁଏତ ଭୋଟର ଫେଟିଗ୍, ଭୋଟର ବୀତସ୍ପୃହ ହେଇଯାଇଥାଇପାରନ୍ତି। ଦ୍ୱିତୀୟ କାରଣ ଏକଥା ବି ହେଇପାରେ ଯେ ଅନେକ ସ୍ଥାନରେ ଦେଖାଯାଏ ଯେ ଦ୍ୱିତୀୟାର୍ଦ୍ଧରେ ବେଶୀ ଲୋକ ଭୋଟ ଦେବା ପାଇଁ ଆସନ୍ତି, ଘର କାମ ସବୁ ତୁଟେଇକିରି, ବିଶେଷ କରି ମହିଳା ଏବଂ ଅନ୍ୟ ଯେଉଁମାନେ ବିଲରେ ଯାଆନ୍ତି କାମ କରିବାକୁ, ସେ ଅନେକ ସମୟରେ କାମ ସାରିକିରି ସେ ଭୋଟ ଦେବା ପାଇଁ ଆସନ୍ତି।
ଆଜ୍ଞା
ହୁଏତ ହେଇପାରେ ସେ ଯେଉଁ କମ୍ ପ୍ରତିଶତ ଭୋଟିଂ ହେଇଛି ସେଇଟା ଭରଣା ହେଇଯାଇପାରେ, ବାକି ଯେଉଁ ସମୟ ଅଛି ଗୋଟେ ପରେ ଯେଉଁ ଭୋଟିଂ ହେବ ହୁଏତ ସେଥିରେ ସେଇଟା କମ୍ପେନସେଟ୍ ହେଇଯାଇପାରେ। ତେଣୁକରି ବର୍ତ୍ତମାନ ଏଠୁ ବସିକିରି ଯେହେତୁ ଗ୍ରାଉଣ୍ଡରେ କ'ଣ ଆକ୍ଚୁଆଲି ସମସ୍ୟା ଜାଣିନାହିଁ, ମୁଁ ସେ ବିଷୟରେ ଟିପ୍ପଣୀ କରିବା ପାଇଁ ଚାହିଁବିନି।
ଆଜ୍ଞା ଆଜ୍ଞା, ଆମେ ଆଲୋଚନା ବି କରିବା।
କିନ୍ତୁ ଗୋଟେ ଖୁସିର କଥା ଯେ ନବରଙ୍ଗପୁର ଯେଉଁଟା ଗୋଟେ ଅତି ଅନୁନ୍ନତ ଅଞ୍ଚଳ ଭିତରେ ଗଣା ହୁଏ, ଯେଉଁଥିରେ ଶିକ୍ଷା ଏବଂ ସଚେତନତା କମ୍ ବୋଲି ଆମେ ସମସ୍ତେ ଜାଣୁ, ବିଭିନ୍ନ ପ୍ରକାରର ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ ନବରଙ୍ଗପୁର ବହୁତ ତଳେ, ତା ସତ୍ତ୍ୱେ ସେଠି 45% ଯଦି ଭୋଟ ହେଇଛି ଗୋଟାଏ ଭିତରେ, ସେଟା ନିଶ୍ଚିତ ଭାବରେ ଗୋଟେ ଅତି ଖୁସିର କଥା।
ଆଜ୍ଞା ହୁଁ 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 ଆଜ୍ଞା, ଖୁସିର କଥା। ଆଜ୍ଞା
ଏବଂ ଯାହା ଜଣାପଡ଼ୁଛି ଯେ ଅର୍ବାନ୍ ଭୋଟର ଯେଉଁଠି ଶିକ୍ଷା ସଚେତନତା ଅଧିକ, ତା ଅପେକ୍ଷା ବର୍ତ୍ତମାନ ଦୁର୍ଗମ ଅଞ୍ଚଳ, ଆଦିବାସୀ ଅଞ୍ଚଳ, ଅନୁନ୍ନତ ଅଞ୍ଚଳ, ଅଶିକ୍ଷିତ ଅଞ୍ଚଳରେ ବର୍ତ୍ତମାନ ଭୋଟ ପ୍ରତି, ନିର୍ବାଚନ ପ୍ରତି ବେଶୀ ଆଗ୍ରହ ଦେଖାଯାଉଛି।
ଆଜ୍ଞା, ନିଶ୍ଚିତ ସେ ସମ୍ପର୍କରେ ଆମେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଯେଉଁ ଖବର ଆସିଛି, ଇଭିଏମ୍ ଖରାପ ଯୋଗୁଁ ରାସ୍ତାରୋକ କରାଯାଇଛି। ଇଭିଏମ୍ ଖରାପ ଯୋଗୁଁ ରାସ୍ତା ଅବରୋଧ କରିଛନ୍ତି ଲୋକମାନେ। ମାଲକାନଗିରିର MV 14 ଗାଁରେ ଇଭିଏମ୍ ଅଚଳ ହୋଇଛି ଏବଂ 3 ଥର ଇଭିଏମ୍କୁ ପରିବର୍ତ୍ତନ କରିବା ପରେ ବି ଇଭିଏମ୍ ଅଚଳ ହୋଇଥିବା ସୂଚନା ମିଳିଛି, ଯେଉଁଥିପାଇଁ କି ଲୋକମାନେ ବର୍ତ୍ତମାନ ରାସ୍ତା ଅବରୋଧ କରିଛନ୍ତି, ଉତ୍ତେଜିତ ଅବସ୍ଥାରେ ଅଛନ୍ତି, କାରଣ ତିନି ତିନି ଥର ଇଭିଏମ୍ ଅଚଳ ହୋଇଛି ଏବଂ ତିନି ତିନି ଥର ଇଭିଏମ୍କୁ ସଜଡ଼ା ଯିବା ପାଇଁ ପ୍ରଚେଷ୍ଟା କରାଯାଇଛି, କିନ୍ତୁ ତଥାପି ଇଭିଏମ୍ ଅଚଳ ଥିବାରୁ ମାଲକାନଗିରିର MV 14 ଗାଁରେ ଲୋକମାନେ ରାସ୍ତାରୋକ କରିଛନ୍ତି ଏବଂ 3 ଥର ଇଭିଏମ୍କୁ ପରିବର୍ତ୍ତନ ବି କରାଯାଇଛି, ତଥାପି ଇଭିଏମ୍ ଅଚଳ ଆସିଛି। ତ ଗୋଟେ ଦୁର୍ଭାଗ୍ୟ କଥା, କାରଣ ଏପଟେ ସମୟ କମି କମି ଯାଉଛି ଭୋଟ ଦେବା ପାଇଁ ଏବଂ ଲୋକମାନେ ଅପେକ୍ଷା କରିଛନ୍ତି। ଗୋଟେ କଥା ହେଉଛି କି ଲୋକମାନେ ସେଇ ଅଞ୍ଚଳରୁ ଆସୁଛନ୍ତି, ଦୁର୍ଗମ ଅଞ୍ଚଳରୁ ଆସି ଭୋଟ ଦେବା ପାଇଁ ପହଞ୍ଚୁଛନ୍ତି, କିନ୍ତୁ ତିନି ତିନି ଥର ଇଭିଏମ୍ ଅଚଳ ଅଛି, ଯେଉଁଥିପାଇଁ କି ଲୋକମାନେ ଭୋଟ ଦେଇପାରୁନାହାନ୍ତି ଏବଂ ସେଥିପାଇଁ ରାସ୍ତା ଅବରୋଧ ମଧ୍ୟ କରିଛନ୍ତି, ଯାହାର ଚିତ୍ର ଆପଣମାନେ ଦେଖୁଛନ୍ତି। ଟାୟାର ଜାଳି ଲୋକମାନେ ଅବରୋଧ କରିଛନ୍ତି ଏବଂ ତିନି ତିନି ଥର ଇଭିଏମ୍କୁ ପରିବର୍ତ୍ତନ ବି କରାଯାଇଛି, ତଥାପି ଇଭିଏମ୍ ଅଚଳ ଅଛି, ଯେଉଁଥିପାଇଁ କି ମାଲକାନଗିରିର MV 14 ଗାଁରେ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି।
ଚିନ୍ତା କରିବା ଦରକାର ଆମ ଫ୍ୟୁଚର ବିଷୟରେ, ଆମ ଦେଶ ବିଷୟରେ, ଆମ ଷ୍ଟେଟ୍ ବିଷୟରେ, ଆମ ଏରିଆ ବିଷୟରେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ରାଇଟ୍ ଜଜମେଣ୍ଟ ନିଅନ୍ତୁ, ଭୋଟ ଦେବାକୁ ନିଶ୍ଚୟ ହିଁ ଯାଆନ୍ତୁ, କାରଣ ଏଇ ଚାନ୍ସଟା 5 ବର୍ଷକୁ ଥରେ ମିଳେ। ଆମେ ଯଦି ଏଇ ଟାଇମ୍ରେ ଠିକ୍ ଡିସିସନ୍ ନ ନେବା, ତାହେଲେ 5 ବର୍ଷ ଆମକୁ ନିଜକୁ ହିଁ ସଫର କରିବାକୁ ପଡ଼ିବ।
ପ୍ରକାର ଆଲୋଚନା କରିବା। ଆମ ସହିତ ଷ୍ଟେଟ୍ କୋଅର୍ଡିନେଟର ଇଲେକ୍ସନ ଅଛନ୍ତି ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଯେମିତିକି ଆପଣ ଶୁଣିଲେ ମାଲକାନଗିରିରେ ଇଭିଏମ୍ ଅଚଳ, ତିନି ତିନି ଥର ଇଭିଏମ୍କୁ ସଜଡ଼ା ଯାଉଛି, ପରିବର୍ତ୍ତନ କରାଯାଉଛି, ତଥାପି ଇଭିଏମ୍ ଅଚଳ, କ'ଣ କହିବେ?
ଦେଖନ୍ତୁ, ମୁଁ ଦେଖୁଛି ଯାହା ବର୍ତ୍ତମାନ ଟାୟାର ଜଳିବାଠୁ ଆରମ୍ଭ କରିକିରି ବିଭିନ୍ନ କଥା ମଧ୍ୟ ହେଉଥିଲା। ତେଣୁ ଏଠି ଗୋଟେ କଥା ସମସ୍ତେ ମନେ ରଖିବା ଦରକାର ଯେ ଯାନ୍ତ୍ରିକ ବୈଷୟିକ ତ୍ରୁଟିଟା ହୁଏତ କାହା ହାତରେ ନାହିଁ, କିନ୍ତୁ ଇମିଡ଼ିଏଟଲି ମଧ୍ୟ ଯେଉଁମାନେ ନିର୍ବାଚନ ପରିଚାଳନା ଦାୟିତ୍ୱରେ ଅଛନ୍ତି ସେମାନେ ଚେଷ୍ଟା କରିବା ଦରକାର କିଭଳି ଭାବରେ ତାକୁ ରିପ୍ଲେସ୍ କରିବେ ଏବଂ ନୂଆ ଆଉ ଗୋଟେ ଠିକ୍ ଅଛି।
ତିନି ତିନି ଥର ପରିବର୍ତ୍ତନ କରାଗଲା,
ଯଦି ତଥାପି ମଧ୍ୟ କିଛି ସମସ୍ୟା ହେଉଛି, ଏଥିରେ ବ୍ୟସ୍ତ ହେବାର କିଛି ନାହିଁ, କାରଣ ନିଶ୍ଚିତ ଭାବରେ ଯଦି ଆଜି କିଛି ସମସ୍ୟା ହେଉଛି, ତା ପରବର୍ତ୍ତୀ ଆଉ ଗୋଟେ ଦିନ ଧାର୍ଯ୍ୟ କରିକିରି ମଧ୍ୟ ନିର୍ବାଚନ କମିଶନ ନିଶ୍ଚିତ ଭାବରେ ସେ ଲୋକମାନେ କେମିତି ଭୋଟ ଦେବେ, ଭୋଟରମାନେ କେମିତି ଭୋଟ ଦେବେ ତାକୁ ମଧ୍ୟ ଦେଖିବେ। ଏ କଥା ମଧ୍ୟ ହେଇପାରିବ।
କିନ୍ତୁ ମତଦାନ ସମୟ ବଢ଼ାଯିବନି ବୋଲି କୁହାଯାଉଛି।
ନାଇଁ, ମତଦାନ ମନେ ଧରନ୍ତୁ ଆପଣଙ୍କର ଚାରିଟା ସେଠି ଦେଖିବାକୁ ପଡ଼ିବ ଯେ 4ଟା କି 6ଟା ଅଛି ସମୟ, ଏବଂ ଯଦି ଏକଦମ କମ୍ ସମୟ ଆସୁଥିବ ତାହେଲେ ହୁଏତ ଦୁଇ ପ୍ରକାର ନିଷ୍ପତ୍ତି କରାଯାଇପାରେ।
ହୁଁ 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 ଆଜ୍ଞା
ଗୋଟେ ନିଷ୍ପତ୍ତି ହେଉଛି ଯେ ନାଇଁ ମତଦାନ ସମୟକୁ, କାରଣ କୌଣସି ଭୋଟର ଯଦି କ୍ୟାମ୍ପସ୍ ଭିତରେ, ସେଇ ପରିସର ଭିତରେ ରହୁଛନ୍ତି, ସେଇ ସମୟ ଭିତରେ ତାଙ୍କୁ କେବେ ହେଲେ ମନା କରାଯିବନି ଭୋଟ ଦିଅନି ବୋଲି।
ହୁଁ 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 ହୁଁ
ତାଙ୍କୁ ଭୋଟ, ସେ ଭୋଟ ଗୋଟେ ଶେଷ ଭୋଟର ଯିଏ ଉପସ୍ଥିତ ଅଛି, ସେ ଭୋଟ ଦେବା ପର୍ଯ୍ୟନ୍ତ ଭୋଟ ଦାନ ହେବ।
ହୁଁ
ଯଦି କୌଣସି ପରିସ୍ଥିତିରେ ନିର୍ବାଚନ ଯେଉଁମାନେ ଅଛନ୍ତି, ଦାୟିତ୍ୱରେ ଅଛନ୍ତି ଏବଂ ଆମର ନିର୍ବାଚନ କମିଶନଙ୍କ ଅଧିକାରୀମାନେ, ସେମାନେ ଦେଖିଲେ ଯେ ନାଇଁ, ଆକୁ ରାତିକୁ ନେବା ବା ସନ୍ଧ୍ୟାକୁ ନେବା ଇଏ ଗୋଟେ ବିପଜ୍ଜନକ ବା ସୁରକ୍ଷିତ ନୁହଁ, ସେ ହୁଏତ ଆଉ ଗୋଟେ ଦିନ ନିଶ୍ଚିତ ଭାବରେ ଫିକ୍ସ କରିବେ, ଯାହାଫଳରେ କି ସମସ୍ତେ ମତଦାନ କରିପାରିବେ।
ହୁଁ ହଁ ଆଜ୍ଞା, ତ ନିଶ୍ଚୟ
ତେଣୁ ଏଥିରେ ମାନେ ଭାଙ୍ଗି ପଡ଼ିବା ଉଚିତ ନୁହଁ ବା ଉତ୍ତେଜନା, ହଁ, ମୁଁ ନିଶ୍ଚିତ ଭାବରେ ଉତ୍ତେଜନା ହେବା ସ୍ୱାଭାବିକ, କାରଣ ସେଇଭଳି ଉତ୍ସାହ ରହିଛି ଭୋଟରମାନଙ୍କ ଭିତରେ ଯେ ସେମାନେ ଭୋଟ ଦେବା ପାଇଁ।
କିନ୍ତୁ ଉତ୍ତେଜିତ ହେବା ସ୍ୱାଭାବିକ, କାରଣ ତିନି ତିନି ଥର ପରିବର୍ତ୍ତନ କରାଯାଉଛି ଇଭିଏମ୍କୁ। ଆଜ୍ଞା। ହୁଁ ହୁଁ
କିନ୍ତୁ ଏଇଠି ଆଉ ଗୋଟେ କଥା ହେଉଛି, ଉତ୍ତେଜନା ହେଲେ କ'ଣ ହେବ, ମାନେ ଏଇଥିପାଇଁ ପର୍ଟିକୁଲାରଲି ଏଇଥିପାଇଁ, କାରଣ ଗୋଟେ ବୈଷୟିକ ଜିନିଷଟା କାହା ହାତରେ ସାଧାରଣତଃ ନଥାଏ।
ହୁଁ କିନ୍ତୁ ଯେତେବେଳେ ଆମେ ପୂର୍ବରୁ ପ୍ରସ୍ତୁତ କରିକି ଆଣୁଛେ, ଇଭିଏମ୍ ମେସିନ୍କୁ ଯାଞ୍ଚ କରୁଛେ, ସବୁ ଦେଖି ଯାଇ ତାପରେ ଯାଇ ଭୋଟ ଦେବାକୁ ଆସୁଛେ ଗୋଟେ ଦିନ, କିନ୍ତୁ ଲୋକମାନେ ଯେଉଁମାନେ ଖରା ତରାରେ ଆସି ଭୋଟ ଦେବାକୁ ଅପେକ୍ଷା କରିଛନ୍ତି, ଯେତେବେଳେ ନିରାଶ ହେଉଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଆସିବେ କି?
ନିଶ୍ଚିତ ଭାବରେ ସେମାନେ ଦେଖନ୍ତୁ, ସେ ଏଠି ଦୁଇଟା କଥା କହିଲେ। ଏଠି ନିର୍ବାଚନ ଅଧିକାରୀ ଯେଉଁମାନେ ଅଛନ୍ତି ସେମାନଙ୍କର ବି ଦାୟିତ୍ୱ ଅଛି କେମିତି ଇମିଡ଼ିଏଟଲି ପୁଣି ରିପ୍ଲେସ୍ କରିବେ, ପୁଣି ସମସ୍ତେ ଭୋଟ ଦେବେ।
ହୁଁ
ଏବଂ ଯଦି କିଛି ଅସୁବିଧା ହେଉଛି ସେଠି, ନହେଲେ ସେମାନେ ଘୋଷଣା କରିପାରନ୍ତି ଯେ ନାଇଁ, ଆଜି ଭୋଟ ଦାନ ହେବନି, ଏତେ ତାରିଖରେ ଭୋଟ ଦାନ ହେବ। ଏସବୁ ଗୁଡ଼ାକ ଜିନିଷ ହେଇପାରିବ।
ହୁଁ
କିନ୍ତୁ ନିଶ୍ଚିତ ଭାବରେ ସମସ୍ତେ କେମିତି ମତଦାନ କରିବେ ସେଇଟା ଆମେ ଦେଖିବା ଦରକାର।
ହୁଁ
ସେଇଟା ଆମେ ମତଦାତାମାନେ ଭୋଟ ଦେବା ଦରକାର ଏବଂ ଯେଉଁମାନେ ନିର୍ବାଚନ ଅଧିକାରୀ ଅଛନ୍ତି ସେମାନେ ମଧ୍ୟ ଗୋଟେ ଅବସ୍ଥା ସୃଷ୍ଟି କରିବା ଦରକାର, ଯାହାଫଳରେ କି ସମସ୍ତେ ଆସି ସେଠି ଭୋଟ ଦେବେ।
ହୁଁ ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଯେମିତିକି ଆମେ ଆପଣ ବି ଶୁଣିଲେ ଯାହା କହିଲେ ଶ୍ରୀଯୁକ୍ତ ମହାନ୍ତି, କିନ୍ତୁ ଗୋଟେ କଥା ହେଲା କି ନବରଙ୍ଗପୁରରେ ସବୁଠୁ ହାଏଷ୍ଟ ଭୋଟ ହେଇଛି, ଯାହା ଆମେ ଆଲୋଚନା କରୁଥିଲେ 45%, ଏବଂ ମାଲକାନଗିରିରେ ଏଭଳି ଚିତ୍ର, ଯେତେବେଳେ ତିନି ତିନି ଥର ଇଭିଏମ୍ ମେସିନ୍ ଅଚଳ ହେଉଛି, ଲୋକମାନଙ୍କ ଭିତରେ ଗୋଟେ କ୍ରୋଧ ଜାଗ୍ରତ ହେଲାଣି, କ'ଣ କହିବେ ଆକୁ ନେଇ?
ସ୍ୱାଭାବିକ, ଲୋକଙ୍କ ମନରେ ସେମାନେ ନିଜ କାମ ଛାଡ଼ି ବହୁ ଶ୍ରମ କରିକିରି ଆସିକିରି ବୁଥରେ ପହଞ୍ଚୁଛନ୍ତି ଏବଂ ଧାଡ଼ି ବାନ୍ଧିକିରି ଅପେକ୍ଷା କରୁଛନ୍ତି ତାଙ୍କ ପାଳି କେତେବେଳେ ଆସିବ।
ହୁଁ ହୁଁ ହୁଁ
ତାପରେ ଯେତେବେଳେ ଯାଇକିରି ଭୋଟ କେନ୍ଦ୍ରରେ ପହଞ୍ଚିକିରି ଭୋଟ ଦେବାକୁ ଗଲାବେଳେ ଯଦି ଭୋଟ ମେସିନ୍ କାମ କରୁନଥିବ, କିମ୍ବା ମେସିନ୍ କିଛି ଜାଗାରେ ଏ ଅଭିଯୋଗ ମଧ୍ୟ ଉଠିଛି ଯେ ଗୋଟିଏ ଦଳ ବା ଗୋଟିଏ ପ୍ରାର୍ଥୀଙ୍କୁ ଭୋଟ ଦେଲା ବେଳକୁ ସେଇଟା ଅନ୍ୟ ଜାଗାରେ ଦେଖାଉଛି, ଏଭଳି ଘଟଣା ଯଦି ହେବ, କ୍ଷୋଭ ହେବା, କ୍ରୋଧ ଜାତ ହେବାଟା ଅତ୍ୟନ୍ତ ସ୍ୱାଭାବିକ ଏବଂ ତାରି ପରିପ୍ରକାଶ ଆମେ ଦେଖୁଛୁ ଟାୟାର ଜାଳିକିରି ଯେଉଁ ରାସ୍ତା ଅବରୋଧ କରିବାର।
ହୁଁ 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 ଆଜ୍ଞା।
କିନ୍ତୁ ମୁଁ ବୁଝିପାରୁନାହିଁ ଯେ ତାମାନେ ଏତେ ସତର୍କତା ସତ୍ତ୍ୱେ ପ୍ରତି ମେସିନ୍କୁ ଟେଷ୍ଟ କରାଯାଏ, ପ୍ରତି ବୁଥରେ ଗୋଟେ ମକ୍ ପୋଲ୍ ପାଇଁ ପୁଣି ଇଲେକ୍ସନ୍ କମିଶନଙ୍କ ତରଫରୁ ନିର୍ଦ୍ଦେଶ ଅଛି।
ହୁଁ
ମକ୍ ପୋଲ୍ଟା ଏଇଥିପାଇଁ କରାଯାଏ ଯେ ସେ ଭୋଟିଂ ମେସିନ୍ ଗୁଡ଼ାକ ଠିକ୍ ଭାବରେ କାମ କରୁଛି କି ନାହିଁ ତାକୁ ପରୀକ୍ଷା କରିବା ପାଇଁ।
ହୁଁ
ତାହା ସତ୍ତ୍ୱେ ଏତେ ସଂଖ୍ୟାରେ ଭୋଟ ମେସିନ୍ ଅଚଳ ହେଇପଡ଼ୁଛି ବା ଠିକ୍ ଭାବରେ କାମ କରୁନି ବା ଭୁଲ ଜାଗାରେ ପଳେଇ ଯାଉଛି ଭୋଟ, ଇଏ ସମସ୍ୟା ତାମାନେ ଆମର ପ୍ରସ୍ତୁତି ଫୁଲ୍ ପ୍ରୁଫ୍ ହେଇନାହିଁ।
ହୁଁ ପଡ଼ିଯାଉଛୁ। ଆଜ୍ଞା। ହୁଁ ହେଇନାହିଁ। ଆଜ୍ଞା।
ମୁଁ କେଉଁଠି ଗୋଟେ ନିଶ୍ଚିତ ଭାବରେ ସେଥିରେ ସମସ୍ୟା ରହିଛି। ଯେତେ କ୍ରସ୍ ଭେରିଫିକେସନ୍ କରିବା କଥା, ଯେତେ ଥର ତାକୁ ଚେକ୍ କରିକିରି ସମ୍ପୂର୍ଣ୍ଣ ଭାବରେ ଠିକ୍ କରିବା କଥା, ସେତେ ବୋଧେ ହେଇନାହିଁ।
ହୁଁ ଆଜ୍ଞା
ଗୋଟିଏ ଦୁଇଟି ଜାଗାରେ ଯଦି ମେସିନ୍ରେ ସମସ୍ୟା ଆସୁଥାନ୍ତା, ତାହେଲେ ଆମେ କହନ୍ତେ ଯେ ହଁ ଠିକ୍ ଅଛି, ଯାନ୍ତ୍ରିକ ସମସ୍ୟା ପାଇଁ ହେଇଥାଇପାରେ।
ଆଜ୍ଞା
କିନ୍ତୁ ବିଭିନ୍ନ ଚାରୋଟି ନିର୍ବାଚନ ମଣ୍ଡଳୀର ବିଭିନ୍ନ ଜାଗାରୁ ଏଭଳି ଅଭିଯୋଗ ଆସୁଛି ଯେ ମେସିନ୍ କାମ କରୁନି। ଏଠି ତ ତିନି ତିନି ଥର ଆପଣ କହିଲେ ଯେ ତିନି ତିନି ଥର ରିପ୍ଲେସ୍ ହେଲା ପରେ ମଧ୍ୟ ସମସ୍ୟା ଦୂର ହେଉନି।
ଆଜ୍ଞା। ହୁଁ
ତାମାନେ ଆମର ଯେଉଁ ହୁଏତ ଏମିତି ହେଇଥାଇପାରେ, ପ୍ରତି ମେସିନ୍ ଯଦିଓ ଚେକ୍ ହେବା କଥା, ସବୁଯାକ ମେସିନ୍ ହୁଏତ ଚେକ୍ କରିନାହାନ୍ତି, କେବଳ ମାନେ ସାମ୍ପଲିଂ କରିକିରି କିଛି ମେସିନ୍ ଚେକ୍ କରିଦେଇଛନ୍ତି, ଯାହାଫଳରେ ଅନେକ ମେସିନ୍ରେ ସମସ୍ୟା ଅଛି, ସେଇଟା ଧରା ପଡ଼ିନାହିଁ ଚେକିଂ ବେଳେ।
ହୁଁ ଆଜ୍ଞା ଆଜ୍ଞା ଆଜ୍ଞା।
କିମ୍ବା କିଛି ଜାଗାରେ ହୁଏତ ଏମିତି ବି ହେଇଥାଇପାରେ ଯେ ଜେନୁଇନଲି କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଯାଇଥାଇପାରେ। କିନ୍ତୁ ଆମର ପ୍ରସ୍ତୁତିରେ ନିଶ୍ଚିତ ଭାବରେ କିଛି ତ୍ରୁଟି ରହିଛି, ଯେଉଁଥିପାଇଁ କି ଏତେ ସଂଖ୍ୟାରେ ଏଭଳି ଅଭିଯୋଗ ଆସୁଛି।
ନିଶ୍ଚିତ ପ୍ରୋବ୍ଲେମ ଅଛି, ତ୍ରୁଟି ରହିଛି। ଶ୍ରୀଯୁକ୍ତ ମହାନ୍ତି, ପ୍ରସ୍ତୁତିରେ ତ୍ରୁଟି ରହିଛି।
ନାଇଁ, ଏତେ ନାଇଁ, ମୁଁ ଭାବୁଛି ଏତେ ସଂଖ୍ୟାରେ ନୁହଁ।
ଆଜ୍ଞା
ଜୟପୁରରେ ଗୋଟେ ଜାଗାରେ ହେଇଥିଲା ସକାଳେ ଏବଂ ତା କିଛି ଘଣ୍ଟେ ଘଣ୍ଟେ ପରେ ସେଇଟା ମାନେ ଦେଢ଼ ଘଣ୍ଟା ପରେ ସେଇଟା ସ୍ୱାଭାବିକ ହେଇକି ପୁଣି ଭୋଟଦାନ ହେଲା।
ଆଜ୍ଞା, ଦେଢ଼ ଘଣ୍ଟା ପରେ ସ୍ୱାଭାବିକ ହେଲା। ହଁ,
ଏବଂ ମୋତେ ଲାଗୁଛି ଏଇଟା ହେଉଛି ଦ୍ୱିତୀୟ ଇନସିଡେଣ୍ଟ, ଦ୍ୱିତୀୟ ଘଟଣା।
କିନ୍ତୁ ଏଇଠି ତିନି ତିନି ଥର ପରିବର୍ତ୍ତନ କରାଗଲାଣି।
ତିନି ତିନି ଥର ପରିବର୍ତ୍ତନ କଲାଣି। ନିଶ୍ଚିତ ଭାବରେ ମେସିନରେ କ'ଣ ଯାନ୍ତ୍ରିକ ତ୍ରୁଟି ଥିବ ତାକୁ ତ।
କିନ୍ତୁ ସେଇଟା ଯାହା କହିଲେ ଶ୍ରୀଯୁକ୍ତ ସାହୁ, ମାନେ ତ୍ରୁଟି ରହିଯାଇଛି, କୋଉଠି ନା କୋଉଠି ପ୍ରସ୍ତୁତିରେ ଅବହେଳା କରାଯାଇଛି, ତ ଦୀର୍ଘ ଦିନର ପ୍ରସ୍ତୁତିକୁ କ'ଣ କହିବା ତାହେଲେ?
ଦେଖନ୍ତୁ, ଏଇଟାକୁ ମୁଁ କାହିଁକି ପ୍ରସ୍ତୁତିର ଅବହେଳା ଭାବରେ ନେଉନାହିଁ।
ହୁଁ ସବୁ ମେସିନ୍କୁ ଯାଞ୍ଚ କରାଯାଇନି।
ଏଇଟାକୁ କାରଣ ଯାନ୍ତ୍ରିକ ନାଇଁ, ମୁଁ ଏଇଟାକୁ ସେଇ ହିସାବରେ ନେଉନି, କାରଣ ଗୋଟେ ବୈଷୟିକ ଜିନିଷ, ଗୋଟେ ଯାନ୍ତ୍ରିକ ତ୍ରୁଟିଟା ଏଇଟା ହୁଏତ ଆମ ହାତରେ ନାହିଁ।
ଆଜ୍ଞା। ହୁଁ ହୁଁ
ତେଣୁ କ'ଣ ହେଇଛି ତାକୁ କେବଳ ଯେଉଁମାନେ ଟେକ୍ନିକାଲ ଲୋକ ତାକୁ କହିବେ।
ହୁଁ
ତେଣୁ ଆମେ ବି ହଠାତ୍ ମୁଁ ବି କହିପାରୁନି ଯେ ଏଇଟା ଗୋଟେ ପ୍ରସ୍ତୁତିର ଅଭାବ ବୋଲି, କିନ୍ତୁ ଇମିଡ଼ିଏଟଲି ତାକୁ ପରିବର୍ତ୍ତନ କରାଯିବାର ଅଛି।
ଆଜ୍ଞା ଆଜ୍ଞା।
ଆମର ପ୍ରସ୍ତୁତିଟା ସେଇଭଳି ଭାବେ ରହିବା ଉଚିତ।
ହଁ।
ଜନସାଧାରଣମାନେ, ଏଇ ଭୋଟରମାନେ ଗୋଟେ ଅତି ଏଇଭଳି ଅବସ୍ଥାକୁ ଯିବା ପୂର୍ବରୁ ଆମର ଉଦ୍ୟମ ରହିବା ଦରକାର ଯେ କେମିତି ଆମେ ପୁଣି ଅବସ୍ଥାକୁ ସୁଧୁରେଇବୁ ଏବଂ ସେଠି ପୁଣି ଆଉ ଗୋଟେ କେମିତି ମେସିନ୍ ଆଣିକି ଦେବୁ ଏବଂ ସମସ୍ତେ ପୁଣି ଭୋଟ ଦେବେ।
ହୁଁ
ଯଦି ଆମେ ସେଇଭଳି ଅବସ୍ଥା ସୃଷ୍ଟି କରିପାରୁନାହୁଁ, ତାହେଲେ ହୁଏତ ସାଙ୍ଗେ ସାଙ୍ଗେ ଆମେ ଘୋଷଣା କରିପାରୁ ଯେ ଆଜି ଏଠି ମତଦାନ ବନ୍ଦ ରହିଲା ଏବଂ ଆଉ ଗୋଟେ ଦିନ ଆମେ କରିବୁ।
କିନ୍ତୁ ଘୋଷଣା କରାଯାଇନି, ତିନିଥର ପରିବର୍ତ୍ତନ ହେଇଛି, ଯୋଉଥିପାଇଁ କି ରାସ୍ତାରୋକ କରିଛନ୍ତି ଲୋକମାନେ।
ସେଇ କଥା ମୁଁ ସେଇ କଥାଟା କହୁଛି।
ଆଜ୍ଞା।
ତେଣୁ ଆମକୁ ତୁରନ୍ତ ନିଷ୍ପତ୍ତି ସେଠି ନିର୍ବାଚନ ଅଧିକାରୀମାନଙ୍କୁ ନେବାର ଅଛି।
ତ ନିର୍ବାଚନ ଅଧିକାରୀଙ୍କୁ ନେବାର ଅଛି। ଶ୍ରୀଯୁକ୍ତ ସାହୁ, ଏଠି କୋଉଠି ନା କୋଉଠି ଭୋଟର ମାନେ ବି ନିରାଶ ହେଉଛନ୍ତି, କାରଣ ଦୀର୍ଘ ସମୟ ଧରି ଅପେକ୍ଷା କରିବା ପରେ, ତିନିଥର ପରିବର୍ତ୍ତନ କରିବା ପରେ ନିରାଶ ହେଇ ଫେରୁଛନ୍ତି ଏବଂ ରାସ୍ତାରୋକ କରୁଛନ୍ତି। ତ କୋଉଠି ନା କୋଉଠି ଏଠି ଭୋଟରଙ୍କର ହାର ଧୀରେ ଧୀରେ କମିଯିବ ନା କହିପାରିବାନି, କାରଣ ନବରଙ୍ଗପୁରରେ ପୂର୍ବରୁ ହିଁ 45% ଥିଲା ଏବଂ ଯଦି ଆଉ